ଗାଁରେ ପଶୁ ପଶୁ ଚାରି ପୋଲିସକୁ ଘେରିଗଲେ ଗାଁ ଲୋକେ। ପୋଲିସ ବାବୁଙ୍କ ଗାଡ଼ିକୁ ପଥର ମାଡ଼ କରିବା ସହ ମୁଣ୍ଡ ଫଟାଇ ଏମିତି କଲେ ଗାଁ ଲୋକେ, ଯାହାଫଳରେ ଚାରି ପୋଲିସ ଅଧିକାରୀ ଏବେ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ତାତିରେ ଲୋକେ ପୋଲିସ ଭ୍ୟାନକୁ ଭାଙ୍ଗିବା ସହ ଲୋକଙ୍କ ମାଡ଼ରେ ପୋଲିସ ହେଲା ଘାଇଲା। ଯିଏ ସମସ୍ତଙ୍କୁ ସବୁବେଳେ ସବୁ ସ୍ଥାନରେ ସୁରକ୍ଷା ଦିଅନ୍ତି, ସେ ଆଜି ସାଧାରଣ ଲୋକଙ୍କ ମାଡ଼ରେ ଲହୁଲୁହାଣ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଚାରି ପୋଲିସ ଅଧିକାରୀ ଗାଁ ଲୋକଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଫାଟିଲା ଏସ୍ଡିପିଓଙ୍କ ମୁଣ୍ଡ, ଭାଙ୍ଗିଲା ଆଇଆଇସିଙ୍କ ହାତ। ଏହା ସହ ଅନ୍ୟ ଦୁଇ ପୋଲିସ ଅଧିକାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଜମିଜମା ବିବାଦକୁ ନେଇ ତାତିଲେ ଗାଁ ଲୋକେ। ବିଳମ୍ବରେ ପୋଲିସ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିବାକୁ ପଛାଇଲେନି। ଲୋକଙ୍କ ଆକ୍ରମଣର ଶିକାର ହୋଇ ଲହୁଲୁହାଣ ହେଲେ ଚାରି ପୋଲିସ ଅଧିକାରୀ। ଏଥିଯୋଗୁଁ ଜଣେ ଏସ୍ଡିପିଓଙ୍କ ମୁଣ୍ଡ ଫାଟିଥିବା ବେଳେ ଆଇଆଇସିଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହା ସହ ଅନ୍ୟ ଦୁଇ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ବେଲପାଳ ଗାଁରେ। ଜମିଜମା ବିବାଦକୁ ନେଇ ବେଲପାଳ ଗାଁର ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ଭାଇ ଆକ୍ରମଣ କରିଥିଲେ। ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଁରେ ପହଞ୍ଚି ନଥିଲା, ଯାହାଫଳରେ ଉତ୍ତ୍ୟକ୍ତ ଲୋକେ ଉଭୟଙ୍କୁ ଗିରଫଦାରୀ ଦାବିରେ ବେଲପାଳ ଛକରେ ରାସ୍ତା ଅବରୋଧ କରିବା ସହ ତୃଣମୂଳ କାଣ୍ଡ ଘଟାଇଛନ୍ତି। ଖବର ପାଇ ଗତକାଲି ସନ୍ଧ୍ୟା ପରେ ପୋଲିସ ପହଞ୍ଚିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ଏବଂ ବଡ଼ସାହି ଆଇଆଇସି ଉମାଶଙ୍କର ନାୟକ ପୋଲିସ ଟିମ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଲୋକଙ୍କୁ ବୁଝାସୁଝା କରୁଥିବା ସମୟରେ ଲୋକେ ତାଙ୍କୁ ଆକ୍ରମଣ କରିବାକୁ ପଛାଇଲେନି। ତେବେ କିଛି ଲୋକେ ହଠାତ୍ ପୋଲିସ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଆଇଆଇସି ଉମାଶଙ୍କର ନାୟକଙ୍କ ହାତ ମଧ୍ୟ ଭାଙ୍ଗି ଯାଇଛି। ଏଥିସହ ଜଣେ ମହିଳା ଏଏସ୍ଆଇ ମଧ୍ୟ ଏହି ଆକ୍ରମଣରେ ଆହତ ହୋଇଛନ୍ତି ଏବଂ ଅନ୍ୟ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିନବେଳେ ବଡ଼ସାହି ବିଡିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ନିବୃତ୍ତ କରିବାରେ ବିଫଳ ହୋଇଥିଲେ। ପ୍ରଚାରରେ ନିୟୋଜିତ ପୋଲିସ ଅଧିକାରୀ ଡ୍ୟୁଟି ସାରିବା ପରେ ପୋଲିସ ଫୋର୍ସ ସହିତ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିର୍ବାଚନ ପାଇଁ ପୋଲିଂ ପାର୍ଟି ଗାଡ଼ି ଯାତାୟାତ କରୁଥିବାରୁ ରାସ୍ତା ଅବରୋଧରୁ ଗ୍ରାମବାସୀଙ୍କୁ ନିବୃତ୍ତ କରିବା ସମୟରେ ତୃଣମୂଳ କାଣ୍ଡ ଘଟିଛି। ତେବେ ଏସ୍ପି ଏଚ୍ ସୁଶ୍ରୀଙ୍କ ନିର୍ଦ୍ଦେଶରେ ଅନ୍ୟ ପୋଲିସ ଅଧିକାରୀ ପୂର୍ବପରି ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାକୁ ଘଟଣାସ୍ଥଳକୁ ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।